ଗାଁରେ ପ୍ରତ୍ୟେକ ମଣିଷଙ୍କ ହୃଦୟରେ ଦେଖିବାକୁ ମିଳିଥାଏ ଅସୁମାରୀ ଭାଇଚାରା ଏବଂ ଭଲ ପାଇବା। ସେଇଥିପାଇଁ ତ ଗାଁ ମାଟିର ବାସ୍ନାରେ ବିଭୋର ହୋଇଥାନ୍ତି ଅନେକ ପୁରୁଖା ବ୍ୟକ୍ତିତ୍ୱ। ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର ସେଗମେଣ୍ଟ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କର ସୁଖ ଦୁଃଖ ସହିତ ଭାଗି ହେଉଛୁ। ମୋ ଗାଁ ନାଁ ବେଡ଼ାରୀ, ପଞ୍ଚାୟତ ନାଁ ବେଡ଼ାରୀ। ଏଇଭଳି ଗାଁ ବିରଳ। ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀ ଅବବାହିକାର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଏକ ଖ୍ୟାତିସମ୍ପନ୍ନ ମଠ ଏବଂ ମନ୍ଦିର ମାଳିନୀ ଗାଁ ହେଉଛି ବେଡ଼ାରୀ। ତିନୋଟି ରେଭିନ୍ୟୁ, 7ଟି ୱାର୍ଡକୁ ନେଇ ଗଠିତ ଏହି ଗାଁ ହେଉଛି ବହୁ ପୁରାତନ। ନିଜ ଗାଁ ବେଡ଼ାରୀ ପଞ୍ଚାୟତର ମୁଖ୍ୟ ଗାଁ ହେଉଛି ବେଡ଼ାରୀ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଯିବା ପାଟକୁରା ନିର୍ବାଚନ ମଣ୍ଡଳୀର ବେଡ଼ାରୀ ଗାଁ। ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ ଅବବାହିକାରେ ଅବସ୍ଥିତ ଏହି ସର୍ବପୁରାତନ ଗାଁ, ଯେଉଁଠି 7ଟି ୱାର୍ଡ଼ ନେଇ ବହୁତ ଲୋକ ବସବାସ କରୁଛନ୍ତି। ସେ ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ଉପରେ ଆମେ ଜାଣିବା, ଆଉ ବିକାଶ କ'ଣ ହୋଇଛି ଆଉ ସମସ୍ୟା କ'ଣ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକରେ ଅବସ୍ଥିତ ବୋଡାରୀ ଗାଁ। ପାଟକୁରା ବଜାରରୁ ବାମହାତୀ ନଦୀବନ୍ଧରେ ନୂଆପଡ଼ା ହଳଦିଆଗୋଡ଼ା ରାସ୍ତାରେ ଗଲେ ଏହି ଗାଁ ପଡ଼େ। ଗରଦପୁର ବ୍ଲକର ବୋଡାରୀ ଗାଁ ହେଉଛି ସବୁଠାରୁ ବଡ଼ ଗାଁ। 6000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରନ୍ତି। ତିନିଟି ରାଜସ୍ୱ ଗାଁକୁ ନେଇ ଗଠିତ ବୋଡାରୀ। ଏହି ରାଜସ୍ୱ ଗାଁଗୁଡ଼ିକ ହେଲା ସୋଲପାଟ, ବୋଡାରୀ ଓ କୂଳତୁଠି। ତିନିଟି ଗାଁର ପ୍ରବେଶ ପଥରେ ପୂଜା ପାଉଛନ୍ତି ଗ୍ରାମଦେବତୀ। ସୋଲପାଟରେ ମା ନାହାକାଣୀ, ବୋଡାରୀରେ ବଜ୍ରସୁନା ଓ କୂଳତୁଠିରେ ବୁଢ଼ୀ ଜାଗୁଳାଇଙ୍କ ମନ୍ଦିର ଅବସ୍ଥିତ। ବୋଡାରୀରେ ଅଛି ବହୁ ପୁରୁଣା ମଠ ମସ୍ତରାମ ମଠ। ଶହ ଶହ ବର୍ଷ ଧରି ପୂଜା ପାଉଛନ୍ତି ଦଧିବାବନ। ଏହାସହ ଗାଁରେ ଅଛି ହନୁମାନ ମନ୍ଦିର, ଶ୍ରୀରାମ ମନ୍ଦିର, ଦୁଇଟି ଭାଗବତ ଗାଦି। ପ୍ରତିବର୍ଷ ଗାଁରେ ପାଳିତ ହୁଏ ଦୋଳଯାତ୍ରା, ଗଜଲକ୍ଷ୍ମୀ ପୂଜା ଓ ବାସନ୍ତୀ ଦୁର୍ଗା ପୂଜା। ନଦୀବନ୍ଧ ପାର୍ଶ୍ୱରେ ମଧ୍ୟ ପୂଜା ପାଉଛନ୍ତି ମହାଦେବ। ଏହି ଗାଁରେ ବହୁ ମଠ ମନ୍ଦିର ଥିବାରୁ ଦୈନିକ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି।
ଆମକୁ 90 ବର୍ଷ ହେଲାଣି। ତା ପୂର୍ବରୁ ମଧ୍ୟ ସେଇ ବେଡ଼ାରୀ ନାଁ ଅଛି। ତେଣୁ ବେଡ଼ାରୀ ଅଛି ଯଦି ଆଉ ୟା ଦେହରେ ତିନି ଜଣ ବେଡ଼ାରୀ, କୁଳତୁଟି। ବେଡ଼ାରୀ ହେଉଛି ଦଧିବାମନ, ବଜ୍ରସୁନା, ଆଉ କୁଳତୁଟିରେ ହେଉଛି ବୁଢ଼ୀ ଜାଗୁଳେଇ, ସୋଲପାଟରେ ହେଉଛି ନାହାକାଣୀ, ମସ୍ତରାମ ବାବା। ଏହା ସୋଲପାଟର ବନ୍ଦୋବସ୍ତ ମୋଟେ ହେଇଥିଲା 1927, 26 27ରେ ହେଇଥିଲା ବନ୍ଦୋବସ୍ତ, ପ୍ରଥମ ବନ୍ଦୋବସ୍ତ। ଦ୍ୱିତୀୟ ବନ୍ଦୋବସ୍ତ 87 88ରେ ସରିଲା।
ଗାଁର ଲୋକ ସଂଖ୍ୟା ପ୍ରାୟ 4000 5000 ହେବେ। ଆଉ ଏ ଆଡ଼ଜଏନିଂ ଭିଲେଜ ହେଉଛି ସୋଲପାଟ, ଆଉ ଗୋଟେ ହେଉଛି କୁଲତୁଟି, ସମସ୍ତେ ବେଡ଼ାରୀ କହନ୍ତି। ତେଣୁ ବେଡ଼ାରୀର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲେ, ଐତିହ୍ୟ ଦେବାଦେବୀଙ୍କୁ ଯଦି ଆମେ ଦେଖିବା, ତାହେଲେ ଏଠି ଦଧିବାମନ ଜୀଉ ମନ୍ଦିର, ଠାକୁରାଣୀ ମନ୍ଦିର, ବଜ୍ରସୁନା ମନ୍ଦିର ଏବଂ ସୋଲପାଟର ନାହାକାଣୀ ମନ୍ଦିର ଏବଂ ଜାଗୁଳେଇ ମନ୍ଦିର କୁଲତୁଟି ଗ୍ରାମର। ତା ବ୍ୟତୀତ ମସ୍ତରାମ ମଠ, ମହାପୁରୁଷ ମସ୍ତରାମ ମଠ ବି ବିଦ୍ୟମାନ ସେଠି।
ବେଡ଼ାରୀ ଗାଁ ଏକ ବୃହତ୍ତମ ଗାଁ। ତାପରେ 7ଟା ୱାର୍ଡ଼କୁ ନେଇକି ଗଠିତ। ଏଠି ମହିଳା ସଂଘ ପ୍ରାୟ 26 ଉପରେ ଅଛି ଆମର, ଯେଉଁଥିରେ କି ସବୁ କାମଧନ୍ଦା ହେଉଛି। ଆଉ ତାପରେ ଏଇଠି ମନ୍ଦିର ବହୁତ ଅଛନ୍ତି ଆମର ପାଖରେ, ଦେବାଦେବୀ ମନ୍ଦିର ଅଛନ୍ତି, ସବୁ ପ୍ରକାର ସୁବିଧା ଅଛି।
ସର୍ବବୃହତ୍ ଏହି ବେଡ଼ାରୀ ଗାଁରେ ବିକାଶ ହୋଇଥିଲେ ମଧ୍ୟ ସମସ୍ୟା ଅନେକ। ବହୁ ଦେବାଦେବୀ ମନ୍ଦିରର ଉନ୍ନତିକରଣ ଏବଂ ମୁଖ୍ୟତଃ ପାନୀୟ ଜଳ ସମସ୍ୟା ଏବଂ ରାସ୍ତାଘାଟ ଡ୍ରେନେଜ୍ ସମସ୍ୟା, ଏହାକୁ ମହିଳାମାନେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଛନ୍ତି। ଆଉ କହିବାକୁ ଗଲେ ଏଠି ରାତିରେ ଘରୁ ବାହାରି ହେଉନି, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ରହିଛି। ତେଣୁ ସମସ୍ୟା ଉପରେ ସମସ୍ୟାରେ ଏହି ଗାଁ ଛନ୍ଦି ହୋଇ ରହିଛି।
ଏହି ଗାଁରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଉପଡାକଘର, କୃଷି ସମବାୟ ସମିତି, ପ୍ରାଣୀ ଚିକିତ୍ସାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର, 40ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି।
ଗାଁର ପ୍ରତ୍ୟେକ ସାହିରେ ଢଳେଇ ରାସ୍ତା ଅଛି, ମାତ୍ର ସେଗୁଡ଼ିକ ଶୋଚନୀୟ। କୃଷିପ୍ରବଣ ଏହି ଗାଁରେ ଜଳସେଚନ ପାଇଁ କେନାଲ ନାହିଁ। ସମସ୍ତ ମଠ ମନ୍ଦିର ଅବହେଳିତ। ମୁଖ୍ୟତଃ ପାନୀୟ ଜଳର ସମସ୍ୟା ଉତ୍କଟ। ନଳକୂଅରୁ ବାହାରୁଥିବା ପାଣି ବ୍ୟବହାର ଉପଯୋଗୀ ନୁହେଁ। ବସୁଧା ଯୋଜନାରେ ବୋରିଂ ଅଛି, କିନ୍ତୁ ଓଭରହେଡ୍ ଟାଙ୍କି ନଥିବାରୁ ସବୁବେଳେ ପାଣି ମିଳୁନାହିଁ। ବାଧ୍ୟ ହୋଇ ଲୋକେ ନଦୀ ପାଣି ଉପରେ ନିର୍ଭର କରନ୍ତି। ଗାଁରେ ଡ୍ରେନେଜ୍ ସୁବିଧା ନାହିଁ। ବର୍ଷା ହେଲେ ଗାଁ ଭିତରେ ପାଣି ଜମି ରହୁଛି। ରାତିରେ ଗାଁ ଦାଣ୍ଡ ଅନ୍ଧାର। ଗାଁର ଦୁଇଟି ଭାଗବତ ଟୁଙ୍ଗିକୁ ସରକାରୀ ଅନୁଦାନ ମିଳିନାହିଁ। ବନ୍ୟା ସମୟରେ ନଦୀବନ୍ଧର ମରାମତି ହେଉନାହିଁ। ସମୟ ଅନୁଯାୟୀ ବହୁ କ୍ଷେତ୍ରରେ ଉନ୍ନତି ହୋଇଛି ସତ, କିନ୍ତୁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ।
ଲାଇଟ୍ ଆଜ୍ଞା ଦେଲେନି। ଗୋଟା ଗାଁରେ ସେମୁଣ୍ଡେ ଦୁଇ ତିନିଟା ଲାଇଟ୍ ଦେଲେ, ଆଉ ଦୁଇ ଚାରିଟା ଘର ରହିଲା, ଲାଇଟ୍ ଦେଲେନି। ତାପରେ ଏମୁଣ୍ଡ ପୁରା ଟୋଟାଲ ଲାଇଟ୍ଟା କହିଥିଲେ, ଦେଲେନି। ଏଠି ଗୋଟେ ଲାଇଟ୍ ବି ଖରାପ। ଟ୍ୟୁବୱେଲ୍ ଆମର ଆଜ୍ଞା ଦୁଇଟା ଖଣ୍ଡେ ପୁରା ଖରାପ ଅଛି। କେନାଲଟା ଆଜ୍ଞା 20 ବର୍ଷ ହେଲା କହୁଛନ୍ତି କେନାଲଟା ଆସିବ ଯିବ ବୋଲିକିରି, ସେ କେନାଲଟା ବି ହେଇପାରିଲା ନାହିଁ।
ଗାଁର ଅନେକ ମନ୍ଦିର ଅଛି, ଏବେ ସୁଦ୍ଧା ସେଠି ସରକାରଙ୍କର କିଛି ଦାନ ନାହିଁ ନା ସରକାରଙ୍କ କିଛି ପ୍ରୋତ୍ସାହନ ରାଶି ନାହିଁ ଯେ ସରକାର ତାକୁ ଡେଭଲପକୁ ଆଣୁନାହାନ୍ତି। ଦଧିବାମନ ଯେଉଁ ପ୍ରାୟ 1000 କି 1200 ବର୍ଷ ତଳର ରେକର୍ଡ଼ ଆମ ପାଖରେ। ଆମ ଗାଁ ହିସାବରେ ତ ଆମ ଗାଁର ମୁଖ୍ୟ ପ୍ରସଙ୍ଗ ହେଉଛି ପାଣିଟା ନିଷ୍କାସନ ହେବାକୁ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ତେଣୁକରି ଆମ ଗାଁର ରାସ୍ତା ବାଟଘାଟ ଡ୍ରେନେଜ୍ ନିହାତି ଆବଶ୍ୟକୀୟ।
ଆମେ ଇଏ ସଂସ୍ଥାରେ ସବୁ କାମ କରୁଛୁ, ଛତୁ କରୁଛୁ, ୱାର ଆଣିକିରି ଚଟ ବୁଣିକିରି ସବୁ ବାହାରେ ବିକ୍ରି ହେଉଛି। ଆଉ ଆମର ସବୁ ଆମ ଗ୍ରୁପରେ 11 ଜଣ ମେମ୍ବର ଆମେ ଅଛୁ।
ଗାଁରେ ଲାଗି ରହିଥିବା ସମସ୍ତ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ଗରଦପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବେରାଡ଼ି ପଞ୍ଚାୟତର ଆପଣ ଯେଉଁ ପାନୀୟ ଜଳ ସମସ୍ୟା କହୁଛନ୍ତି, ଅଲରେଡ଼ି ଆମେ କେତେଟା କରିଛୁ, ପାଣି ପାଇଁ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଚାଲିଛି ଏବଂ ଓଭରହେଡ୍ ଟାଙ୍କି ବର୍ତ୍ତମାନ କାମ ଚାଲିଛି। କାମ ସରିଲା ପରେ ତାକୁ ଅଲରେଡ଼ି ତାଙ୍କ ଗାଁକୁ ପାଣି, ପଞ୍ଚାୟତକୁ ପାଣି ସମସ୍ୟାଟା ଦୂର ହେଇଯିବ। ତାପରେ ଡ୍ରେନେଜ ସମସ୍ୟା ଏଇଟାକୁ ଆମେ ଦେଖୁଛୁ, ପ୍ରତିବର୍ଷ କିଛି କିଛି କରିବୁ, ଯୋଉଟାକି ଆମର ଡ୍ରେନେଜ ଆମ ଅଣ୍ଡରରେ ଥିଲେ ଆମେ କରିବୁ, ଆଉ ଯୋଉଟାକି ଡ୍ରେନେଜ ଡିଭିଜନ ଅଛି ତାକୁ ଆମେ ଜଣେଇବୁ। ଆଉ ତାପରେ ଅଛି ଷ୍ଟ୍ରିଟ୍ ଲାଇଟ୍ କଥା। ଷ୍ଟ୍ରିଟ୍ ଲାଇଟ୍ରେ ଆମେ ବର୍ତ୍ତମାନ ଆମେ ଅଲରେଡ଼ି ଆମର ଇନଷ୍ଟ୍ରକ୍ସନ ମୁଁ ତାଙ୍କୁ ଦେଇଛି ଆମର ପିଓଙ୍କୁ ଯେ ତମେ ଭେରିଫିକେସନ କର। ଆମେ ପେମେଣ୍ଟ ଆମେ ମଧ୍ୟ ପ୍ରତିବର୍ଷ ଦଉଛୁ, ଆମେ ଭେରିଫିକେସନ କର, କୋଉଠି ହେଇଛି କୋଉଠି ହେଇନି, ସେଇଟା ଆଇଲା ପରେ ତାକୁ ପଦକ୍ଷେପ ନେବ।
ଅନେକ ବିକାଶ ହୋଇଛି, ଅନେକ ମଠ ମନ୍ଦିର ଦେବାଳୟକୁ ଉନ୍ନତି ପାଇଁ ଗ୍ରାମବାସୀ ଦାବି କରିଛନ୍ତି ଏବଂ ବହୁ ସମସ୍ୟା ରହିଛି ଏଠି। ମୁଖ୍ୟତଃ ପାନୀୟ ଜଳ ଏବଂ ଚାଷ ପାଇଁ ଜଳସେଚନ, ବହୁ ଜମି ଜଳସେଚନ ପାଇଁ ଖରି ପଡ଼ିଆ ହେଇଗଲାଣି। ତେଣୁ ଏଠି ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ନିବେଦନ କଲେ ମଧ୍ୟ ଗ୍ରାମବାସୀ ଏଠି କୌଣସି ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି ବା ବିଭାଗୀୟ ଅଧିକାରୀମାନେ ମୁଣ୍ଡକାନ ହଲାଉନାହାନ୍ତି। କେବେ ଏହି ଗାଁର ସମସ୍ୟା ସମାଧାନ ହେଉଛି ତାହା ସମୟ କହିବ। କେନ୍ଦ୍ରାପଡ଼ା ବେଡ଼ାରୀ ଗାଁରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।